ଏସପି କହିଲେ କିଛି ହବନି, ମୁଁ ଲାଇଭ୍ ମୁଁ ଜାଣିଛି ସାର୍।
ଜାଣିନା ମତେ। ଆଉ ଫେରେ ଅଜାଣର କଥା
ଆଉ ସାର୍, ଲାଇଭ୍ ଅଫିସ କହିଲେ।
କଣ ଅଫିସ କହିଲେ? ଅଫିସ କହିଲେ କହୁଛ, ତମର ଗୋଟେ ତ ଟିଭି ଅଛି ଆଉ।
କାମ କାଇଁ ଟିଭି ସାର୍?
ଆଉ?
ଆପଣ ଗୋଟେ ଲାଇଭ୍
ଧରିକି ମୁଣ୍ଡେଇ କହୁଛୁ ଆଉ। କଣ ଏସପି କହିଲେ ଧକ୍କା ମାଇଲନି? ମୁଁ ତମକୁ ଧକ୍କା ମାଇଲି?
ଦେଖନ୍ତୁ ବେଲା।
ଚିନ୍ତୁରା ମତେ କିଏ? ଚିନ୍ତୁରା ମତେ କିଏ? ବେଶୀ କଥା କହୁଛୁ, ମାରି ଆଡେ ଶୋଇଦେମି ତୋତେ। ଦେଖାଉଛୁ ଟିଭି? ହଁ, ମୁଁ ତ
ଏସପି କହିଲେ କିଛି ହବନି, ମୁଁ ଲାଇଭ୍ ମୁଁ ଜାଣିଛି ସାର୍।
ଜାଣିନା ମତେ। ଆଉ ଫେରେ ଅଜାଣର କଥା।
ଆଉ ସାର୍, ଲାଇଭ୍ ଅଫିସ କହିଲେ।
କଣ ଅଫିସ କହିଲେ? ଅଫିସ କହିଲେ କହୁଛ, ତମର ଗୋଟେ ତ ଟିଭି ଅଛି ଆଉ।
କାମ କାଇଁ ଟିଭି ସାର୍?
ଆଉ?
ଆପଣ ଗୋଟେ ଲାଇଭ୍
ଧରିକି ମୁଣ୍ଡେଇ କହୁଛୁ ଆଉ। କଣ ଏସପି କହିଲେ ଧକ୍କା ମାଇଲନି? ମୁଁ ତମକୁ ଧକ୍କା ମାଇଲି?
ଦେଖନ୍ତୁ ବେଲା।
ଚିନ୍ତୁରା ମତେ କିଏ? ଚିନ୍ତୁରା ମତେ କିଏ? ବେଶୀ କଥା କହୁଛୁ, ମାରି ଆଡେ ଶୋଇଦେମି ତୋତେ। ଦେଖାଉଛୁ ଟିଭି? ହଁ, ମୁଁ ତ
ଦେଖନ୍ତୁ, ଆମେ ଯେତେବେଳେ ଖବର ପ୍ରସାରଣ କରିବାକୁ ଯାଇଥିଲୁ, ସେତେବେଳେ ଲାଇଭ୍ ଚାଲିଥିଲା। ଲାଇଭ୍ ସମୟରେ ଆଇଆଇସି ସେତେବେଳେ ଯଦିଓ କହିଥିଲେ, ଆମେ ଆସିକି ମନା କରିଥିଲେ, ଶୀଘ୍ର ଆସନ୍ତୁ ଆନ୍ଦୋଳନକାରୀ କହିଥିଲେ। ଆମେ 2 ମିନିଟ୍ ପାଇଁ କହିଥିଲୁ, 2 ମିନିଟ୍ ସମୟ ଦିଅନ୍ତୁ। ତାପରେ ଯେତେବେଳେ ଲାଇଭ୍ ସରିଲା, ତାପରେ ମୁଁ ସେ ସମୟରେ ଏସ୍ପିକୁ ଯୋଗାଯୋଗ କରିଥିଲି। ଏସ୍ପି ତାପରେ କ'ଣ କହିଛନ୍ତି ନାହିଁ ମୁଁ ଜାଣିନି। ତାପରେ ଏଇଭଳି ଯେଉଁ ସର୍ବସମ୍ମୁଖରେ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓ ଆପଣମାନେ ଦେଖୁଥିବେ, ସେଇଭଳି ଭାବେ ବ୍ୟବହାର କରାଯାଇଛି ସର୍ବସମ୍ମୁଖରେ। ଆଉ ତେଣୁ ଆମେ ନିଶ୍ଚିତ ଭାବୁଛୁ, ଜଣେ ଗଣମାଧ୍ୟମ ସାମ୍ବାଦିକ ହିସାବରେ ନିଶ୍ଚିତ ମୁଁ ଭାବୁଛି ଜଣେ ନିନ୍ଦନୀୟ ଘଟଣା। କାରଣ ଆମେ ସବୁବେଳେ ଚାହୁଁ ପୋଲିସ ସହିତ ସାମ୍ବାଦିକ ସହଯୋଗ କରିବା ଦରକାର। ସହଯୋଗ ବି ଆମେ କରୁ, ଅନେକ ସମୟରେ ସେମାନେ ଆମକୁ ସହଯୋଗ କରନ୍ତି। କିନ୍ତୁ ତା ମଝିରେ ଏଇଭଳି ବ୍ୟବହାର ନିଶ୍ଚିତ ମାନେ ଗୋଟେ ମୁଁ ଭାବୁଛି ମୋର ମାନବାଧିକାର କ୍ଷୁଣ୍ଣ କରିଛି। ଘଟଣା ଥିଲା ଯେ ଯେତେବେଳେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କିଛି ନବନିର୍ମାଣ କୃଷକ ସଂଗଠନର ଚାଷୀ ଆଜି ଆନ୍ଦୋଳନ କରିଥିଲେ, ଆମେ ଖବର ପାଇ ଯାଇଥିଲୁ। ସେଇ ସମୟରେ ଖବର ପାଇ ସାରିଲା ପରେ ଲାଇଭ୍ ନେବା ପାଇଁ ଯେତେବେଳେ ଯୋଜନା ଥିଲା, ସେଇ ସମୟରୁ ହିଁ ଘଟଣାଟି ଆରମ୍ଭ ହୋଇଥିଲା।